Reporters Today, Odisha's fastest growing web news channel.
Bhubaneswar କମିଶନରେଟ୍ police ତରଫରୁ ଟ୍ୱିନ୍ ସିଟିର ବିଭିନ୍ନ ପୂଜା କମିଟିକୁ ନୋଟିସ୍। ରସୁଲଗଡ଼ ପୂଜା କମିଟିକୁ କମିଶନରେଟ୍ ପୋଲିସର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ନୋଟିସ୍ କରିଥିବା ବେଳେ କଟକର ମାଛୁଆ ବଜାର ପୂଜା କମିଟିକୁ ମଧ୍ୟ ନୋଟିସ୍ କରାଯାଇଛି। ଦଶହରା ସମୟରେ ବିଭିନ୍ନ ଦୁର୍ଗାପୂଜା କମିଟିକୁ କିଛି ନିୟମାବଳୀ ମଧ୍ୟରେ ରହିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ତାଗିଦ କରାଯାଇଥିଲା। ହେଲେ କିଛି ପୂଜା କମିଟି ସେହି ନିୟମ ଉଲ୍ଲଂଘନ କରିଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଆଗାମୀ 2 ସପ୍ତାହ ମଧ୍ୟରେ ନୋଟିସର ଉତ୍ତର ଦେବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ସେହିଭଳି ଭୁବନେଶ୍ୱର କନିକା ମଲକୁ ମଧ୍ୟ ନୋଟିସ ଜାରି କରିଛି କମିଶନରେଟ୍ ପୋଲିସ। ପାର୍କିଂ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମଲକୁ ପୁଲିସ ନୋଟିସ କରିଛି। ବିନା ପାର୍କିଂ ଓ ଫାୟାର ଏନ୍ଓସିରେ ମଲ୍ ନ ଖୋଲିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ପୂଜାରେ କେବଳ ଭୁବନେଶ୍ୱର ପୂଜାର ବିଷୟରେ ଏହା ଅଛି ଯେ ରସୁଲଗଡ଼ ପୂଜା କମିଟିକୁ ଆମେ ସେଠିକା ଥାନା ଅଧିକାରୀମାନେ ଶୋ କଜ୍ ଦେଉଛନ୍ତି କେତେ ଗୁଡ଼ିଏ ଭୁଲ ଭଟକା ଯୋଗୁଁ। ବର୍ତ୍ତମାନ ବାକି ତ ଠିକ୍ ଅଛି।
କ'ଣ ସବୁ?
ସେମାନେ ତାଙ୍କର ଯେଉଁ ମେଢ଼ କରିଥିଲେ, ଆଗକୁ ଆଣିଥିଲେ ଭାରି, ତାପରେ ମେଢ଼ରେ ଏକ୍ଜିଟ୍ ଆଉ ଏଣ୍ଟ୍ରି ଭିତରେ ସମସ୍ୟା ଥିଲା ଏବଂ ସେଠି ମୀନା ବଜାର ବସେଇଲେ, ପାର୍କିଂର ସମସ୍ୟା ହେଲା, ଲୋକ ଭିଡ଼ ନିୟନ୍ତ୍ରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଗଲା ନାହିଁ ଏବଂ ପୋଲିସ କର୍ମଚାରୀଙ୍କୁ ଯେଉଁଭଳି ସେମାନେ ସାହାଯ୍ୟ ସହଯୋଗ କରିବା କଥା କଲେ ନାହିଁ, ସେସବୁ ବିଷୟକୁ ନେଇ ତାଙ୍କୁ ଶୋକଜ୍ କରାଯାଇଛି। ସେ ଭାଷାରେ ସେମାନେ ଉତ୍ତର ଦେବା ପାଇଁ ତାଙ୍କୁ 15 ଦିନ ସମୟ ଦିଆଯାଇଛି। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।